ଏଥର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଲାଣି ରାଜନୈତିକ ତାତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ନେତାମାନେ ଗାଁ ଗାଁରେ ଲୋକଙ୍କୁ ଭେଟି ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ଜାରି ରଖିଛନ୍ତି ପ୍ରୟାସ।
ଜୁନାଗଡ଼ ଆସନ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି। ଜୁନାଗଡ଼ରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ବିଧାୟକ ଅଛନ୍ତି ଦିବ୍ୟଶଙ୍କର। ଏଥର ଦଳ ପୁଣି ତାଙ୍କୁ ରିପିଟ୍ କରିଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଗାଁ ଗାଁରେ ସଡ଼କ ସଂଯୋଗୀକରଣ ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିଛି। ଏହାକୁ ମୁଦ୍ଦା କରି ବିଜେଡି ଲୋକଙ୍କ ପାଖକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଘରେ ଘରେ ପହଞ୍ଚିଛି। କଳାହାଣ୍ଡି ନୂଆପଡ଼ା ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଓ ଲୋକସଭାରେ ବିଜେଡି ନିଶ୍ଚିତ ଭାବେ ଜିତିବ ବୋଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୁର୍ଦ୍ଦର୍ଶ ସମ୍ପନ୍ନ ନେତୃତ୍ୱ, 5ଟି ଅଧ୍ୟକ୍ଷଙ୍କ ଯୋଉ ଅକ୍ଳାନ୍ତ ପ୍ରୟାସ, ସବୁ ବ୍ଲକରେ ପହଞ୍ଚିକି ତାଙ୍କରି ଆବେଗକୁ ରଖିକି ତା ପାଇଁ ଆର୍ଥିକ ଅନୁଦାନ ଦେଇକି ସବୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ତଦାରଖ କରିବାର ଯୋଉ ପ୍ରକ୍ରିୟା, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଅଦ୍ଭୁତପୂର୍ବ ଶୈଳୀ, ଯୋଉଥିରେ କି ପୁରା ବିଜୁ ଜନତା ଦଳ କର୍ମୀଙ୍କୁ ସକ୍ରିୟ କରି ତାଙ୍କୁ ବାନ୍ଧିକି ରଖିଛନ୍ତି, ଏକତ୍ରିତ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡି ନୂଆପଡ଼ାରେ ଶଙ୍ଖନାଦ ହେବ।
ସେହିଭଳି ଗତଥର ନିର୍ବାଚନରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିବା ବିଜେପିର ବିଧାୟକ ପ୍ରାର୍ଥୀ ମନୋଜ ମେହେରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯାଉଛି। ସେହିଭଳି କେନ୍ଦ୍ର ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି, ତେଣୁ ଲୋକେ ବିଜେପିକୁ ସମର୍ଥନ କରିବେ ବୋଲି ପ୍ରାର୍ଥୀ ମନୋଜ କୁମାର ମେହେର କହିଛନ୍ତି।
ଭତ୍ତାକୁ 2000ରୁ 2000 ଗୋଟେ ହେବ ଆଉ 2500 ଟଙ୍କା ଗୋଟେ ହେବ। ଏଇଟା ଆମର ତିନିଟା ଯୋଜନା। ବର୍ତ୍ତମାନ ଓଡ଼ିଶାରେ ଯଦି ବିଜେପି ସରକାର ହେବ, ତାହେଲେ ସେ ଯୋଜନା ଗୁଡ଼ିକ ଲାଗୁ ହେବ। କି ବାର ତ 400 ପାର କେନ୍ଦ୍ରରେ ସିଓର ହେବ ଆଉ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସୁନିଶ୍ଚିତ ହେବ।
ସେପଟେ ନୂଆ ଚେହେରା ତୁଲେଶ୍ୱର ନାୟକଙ୍କୁ କଂଗ୍ରେସ ଦଳ ଟିକେଟ୍ ଦେଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରି କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଉଛି।
ଜୁନାଗଡ଼ ଅଞ୍ଚଳର ମାନ ଏବଂ ସ୍ୱାଭିମାନକେ ବଜାୟ ରଖିବେ ଏବଂ କଂଗ୍ରେସ ଦଳକୁ ଭୋଟ ଦେଇକରି କଂଗ୍ରେସ ଦଳକୁ ହାତ ଚିହ୍ନରେ ଭୋଟ ଦେବେ ଏବଂ ଜୁନାଗଡ଼ ବିଧାନସଭାକେ ମୋତେ ପଠେଇବେ ଏବଂ ଲୋକଙ୍କର ହକ ଆର ଅଧିକାର ଲାଗି ଆମେ ଲଢ଼େଇ କରମୁ।
ତିନି ଦଳର ପ୍ରାର୍ଥୀ ଏବେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି। ତେବେ ନିର୍ବାଚନ ଶେଷ ପରେ କେଉଁ ଦଳ ବିଜୟୀ ହେବ, କେଉଁ ନେତା ବିଜୟ ମୁକୁଟ ପିନ୍ଧିବେ, ତାକୁ ହିଁ ଅପେକ୍ଷା। କଳାହାଣ୍ଡି ଜୁନାଗଡ଼ରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।